ଦିଲ୍ଲୀରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଏବଂ ଏହାର ପରିଚାଳନା ଦାୟିତ୍ୱରେ ଥିବା ଶ୍ରୀ ନୀଳାଚଳ ସେବା ସଂଘ ଗଠନ ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଆସିଥିବା, ଓଡ଼ିଆମାନଙ୍କୁ ବିଭିନ୍ନ ସମୟରେ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଆସିଥିବା, ଦିଲ୍ଲୀର ପ୍ରତିଟି ଓଡ଼ିଆ ପାଖରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଦୁର୍ଯ୍ୟୋଧନ ପ୍ରଧାନଙ୍କ ଗତ 9 ତାରିଖ ଭୁବନେଶ୍ୱରରେ ପରଲୋକ ହୋଇଯାଇଥିବା ବେଳେ ତାଙ୍କ କର୍ମଭୂମି ଦିଲ୍ଲୀରେ ଗତକାଲି ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ପ୍ରଧାନଙ୍କ ପରିବାରବର୍ଗଙ୍କ ତରଫରୁ ଆୟୋଜିତ ଏବଂ ଜ୍ୟେଷ୍ଠ ପୁତ୍ର ତଥା ଶ୍ରୀ ଜଗନ୍ନାଥ ମନ୍ଦିରର ବର୍ତ୍ତମାନର ସମ୍ପାଦକ ରବୀନ୍ଦ୍ର ପ୍ରଧାନଙ୍କ ଆହୁତ ଏହି ଶୋକସଭାରେ ସ୍ୱର୍ଗତ ପ୍ରଧାନଙ୍କୁ ଭଲ ପାଇ ଆସୁଥିବା ଆନୁମାନିକ 700ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଏଥିରେ ଯୋଗଦେଇ ସ୍ୱର୍ଗତ ପ୍ରଧାନଙ୍କ ତୈଳଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରି ତାଙ୍କ ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଏକ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ମୃଦୁଳା ଠାକୁର ପ୍ରଧାନ, ମାନ୍ୟବର ରାଷ୍ଟ୍ରପତିଙ୍କ ଅତିରିକ୍ତ ମିଡ଼ିଆ ସଚିବ ବିଜୟ କୁମାର ନାୟକ, ଦିଲ୍ଲୀ ସାରସ୍ୱତ ସଂଘ ତଥା ନିଗମାନନ୍ଦ ଆସନ ମନ୍ଦିରର ସମ୍ପାଦକ ସଂଗ୍ରାମ ଧର ପ୍ରମୁଖ ସ୍ୱର୍ଗତ ପ୍ରଧାନଙ୍କ କର୍ମମୟ ଜୀବନ, ଦିଲ୍ଲୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା, ଶ୍ରୀ ନୀଳାଚଳ ସେବା ସଂଘ ଗଠନ ଦିଗରେ ତାଙ୍କର ନିଷ୍ଠାପର ଓ ପ୍ରମୁଖ ଉଦ୍ୟମ, ଦିଲ୍ଲୀର ଛତ୍ରପୁରଠାରେ ଦିଲ୍ଲୀ ଆସନ ମନ୍ଦିର ନିର୍ମାଣ ଦିଗରେ ତାଙ୍କର ପ୍ରମୁଖ ଭୂମିକା, ନିଜର ବୃତ୍ତିଗତ ବ୍ୟବସାୟ ସହ ଦିଲ୍ଲୀର ବିଭିନ୍ନ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ସହ ଦୀର୍ଘ ବର୍ଷ ଧରି ସେ କିଭଳି ଜଡ଼ିତ ଥିଲେ, ସେ ସମ୍ପର୍କରେ ଆଲୋକପାତ କରି କହିଥିଲେ, ଆମ ଗହଣରେ ଦୁର୍ଯ୍ୟୋଧନ ବାବୁ ନାହାନ୍ତି ସତ, କିନ୍ତୁ ତାଙ୍କ ଆଦର୍ଶ, ତାଙ୍କ ଆଚରଣ, ତାଙ୍କ ପରୋପକାର ବ୍ୟବହାର ସବୁବେଳ ପାଇଁ ସ୍ମରଣୀୟ ହୋଇ ରହିବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏମାନଙ୍କ ମଧ୍ୟରେ ଏଥିରେ ସ୍ଥାନୀୟ ବିଧାୟକ ସତୀଶ ଉପାଧ୍ୟାୟ, କେନ୍ଦ୍ରୀୟ ଭଣ୍ଡାରର ଉପମୁଖ୍ୟ ପ୍ରବନ୍ଧକ ଆଲୋକ କୁମାର ପାଢ଼ୀ, ଏଆଇସିଟିର ଉପଦେଷ୍ଟା ଡକ୍ଟର ରାଘବ ଦାସ, ବରିଷ୍ଠ ପ୍ରଶାସକ ତଥା ନିର୍ଦ୍ଦେଶକ ଡକ୍ଟର ଏସ୍ କେ ଜେନା, ଦିଲ୍ଲୀ ସରକାରଙ୍କ ଅବସରପ୍ରାପ୍ତ ସଚିବ ଜୟଦେବ ଷଡ଼ଙ୍ଗୀ, ଯକୃତ ଓ ପେଟ ରୋଗ ବିଶେଷଜ୍ଞ ତଥା ସହଯୋଗୀ ଅଧ୍ୟାପକ ଡାକ୍ତର ଅଶୋକ ଚୌଧୁରୀ, ଦିଲ୍ଲୀ ସରକାରଙ୍କ ବରିଷ୍ଠ ପ୍ରଶାସକ ତଥା ନିର୍ଦ୍ଦେଶକ ତଥା ସ୍ୱତନ୍ତ୍ର ସଚିବ ପ୍ରେମାନନ୍ଦ ପୃଷ୍ଟି, ବରିଷ୍ଠ ପ୍ରଶାସକ ଶ୍ରୀଦେବ ନନ୍ଦ, ନିର୍ଦ୍ଦେଶକ ବିହନ ନିଗମ କୃଷ୍ଣଚନ୍ଦ୍ର ସାହୁ, ସିଷ୍ଟମ ପରିଚାଳକ ବିମଳ ପଣ୍ଡା, ଶ୍ରୀ ଅଭିରାମ ସତ୍ସଙ୍ଗ ତଥା ସାଂସ୍କୃତିକ କେନ୍ଦ୍ରର ସମ୍ପାଦକ ଜୟରାମ ସାମଲ, ଶ୍ରୀ ଅଭିରାମ ସାଂସ୍କୃତିକ କେନ୍ଦ୍ରର ସମ୍ପାଦକ ବିଜୟ ସାମଲ, ଜଣାଶୁଣା ବରିଷ୍ଠ କଣ୍ଟ୍ରାକ୍ଟର ଅଭୟ ଦାସ, ରବି ପାଣି, ସାର୍ଥକ ଫାଉଣ୍ଡେସନର ଅଧ୍ୟକ୍ଷ ସଞ୍ଜୟ ମିଶ୍ର, ଆଇନଜୀବୀ ପ୍ରଭାକର ମେହେର, ତ୍ୟାଗରାଜ ଶ୍ରୀ ଜଗନ୍ନାଥ ମନ୍ଦିରର ଯୁଗ୍ମ ସମ୍ପାଦକ ପ୍ରଦ୍ୟୁମ୍ନ ପଲେଇଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ପ୍ରମୁଖ ଏଥିରେ ଯୋଗ ଦେଇଥିବା ଦେଖା ଦେଇଥିଲା। ଆୟୋଜକ ସ୍ୱର୍ଗତ ପ୍ରଧାନଙ୍କ ପରିବାର ତରଫରୁ ପୁରୀରୁ ବ୍ରାହ୍ମଣ ନିମନ୍ତ୍ରଣ କରାଯାଇ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆୟୋଜିତ ଏହି ସଭାରେ ମଞ୍ଚକୁ ଉପାଲି ଅପରାଜିତା ମହାନ୍ତି ଉପସ୍ଥାପନା କରିଥିବା ବେଳେ ଶ୍ରୀ ନୀଳାଚଳ ସେବା ସଂଘର ପ୍ରାୟ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିବା ଦେଖା ଦେଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କରିବା ଦିଗରେ ସ୍ୱର୍ଗତ ପ୍ରଧାନଙ୍କ ଜ୍ୟେଷ୍ଠ ପୁତ୍ର ରବୀନ୍ଦ୍ର ପ୍ରଧାନ, ରମାକାନ୍ତ ପ୍ରଧାନ, ହେମକାନ୍ତ ପ୍ରଧାନ ପୂର୍ଣ୍ଣ ସହଯୋଗ କରିଥିବା ବେଳେ ସମରେନ୍ଦ୍ର ନାୟକ, ଗୋବର୍ଦ୍ଧନ ଦହଳ, ମନ୍ଦିର ପରିଚାଳକ ରଶ୍ମିରଞ୍ଜନ ବେହେରା ପ୍ରମୁଖ ତାଙ୍କୁ ସହଯୋଗ କରିଥିବା ଦେଖା ଦେଇଥିଲା। ଶେଷରେ ସମସ୍ତଙ୍କ ଉପସ୍ଥିତି ପାଇଁ ରବୀନ୍ଦ୍ର ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଦିଲ୍ଲୀରୁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।